ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯେଉଁ ପ୍ରବଳ ସଂଗ୍ରାମ ଲାଗିଲା, ଏ ସଂଗ୍ରାମ ଏମିତି ଭାବରେ ଘନୀଭୂତ ହେଲା, ଏମିତି ଭାବରେ ରୂପ ଧାରଣ କଲା, ଯେମିତି ଏ ବ୍ରହ୍ମାଣ୍ଡର ଧ୍ୱଂସ ସମୟ ଆସି ପହଞ୍ଚିଯିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଗୁରୁ ଜଣକ କିଏ ଏବଂ ଇଏ ଶିଷ୍ୟ ଜଣକ କିଏ? ସେ ଗୁରୁ ଜଣକ ଆଉ କେହି ନୁହନ୍ତି, ସେ ଗୁରୁ ଜଣକ ହେଉଛନ୍ତି ବୀର ପରଶୁରାମ। ପରଶୁରାମ ତ୍ରେତୟା ଯୁଗରେ ଯେ ଅବତାର ଗ୍ରହଣ କରିଥିଲେ, ତାଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ପିତାମହ ଭୀଷ୍ମ ଭାବରେ ଯିଏ ପରିଚିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଇଏ ସଂଗ୍ରାମ କାହିଁକି ଲାଗିଲା, କେଉଁ କଥାକୁ ନେଇ, କେଉଁ ପର୍ଯ୍ୟାୟକୁ ନେଇ ଗୁରୁ ଶିଷ୍ୟଙ୍କର ସଂଗ୍ରାମ ଉପୁଜିଲା। ଯେତେବେଳେ ଗୁରୁ ଶିଷ୍ୟଙ୍କର ପରଶୁରାମ ଏବଂ ଭୀଷ୍ମଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ ଲାଗିଲା, କେହି କାହାକୁ ଜିଣି ପାରିଲେ ନା। ବହୁଦିନ ଧରି ଏ ସଂଗ୍ରାମ ଚାଲିଲା। ସଂଗ୍ରାମ ଚାଲିଲା ପରେ କ୍ରୋଧରେ ଜର୍ଜରିତ ହୋଇ ବୀରବର ପରଶୁରାମ ତାଙ୍କର ଯେଉଁ ଦିବ୍ୟ ଅସ୍ତ୍ର ପରଶୁକୁ ଯେତେବେଳେ ନିକ୍ଷେପଣ କରିଛନ୍ତି, ଇଏ ପରଶୁ ଯାଉଛି, ଇଏ ସାମାନ୍ୟ ଅସ୍ତ୍ର ନୁହଁ, ଇଏ ବିଶ୍ୱକୁ ଧ୍ୱଂସ କରିବାର ଶକ୍ତି ଅଛି ପରଶୁ ନିକଟରେ। ତେଣୁ ଇଏ ପରଶୁ ଯେତେବେଳେ ଯାଉଛି ଭୀଷ୍ମଙ୍କୁ ଗ୍ରାସ କରିବା ପାଇଁ, ସେଦିନ ଭୀଷ୍ମ କ'ଣ କଲେ? ବ୍ରହ୍ମାସ୍ତ୍ରକୁ ଆଜ୍ଞା ପରଶୁରାମଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରିଛନ୍ତି। ଯେତେବେଳେ ଇଏ ପରଶୁରାମଙ୍କର ପରଶୁ ଏବଂ ଭୀଷ୍ମଙ୍କର ବ୍ରହ୍ମବାଣ ପରସ୍ପର ନିକଟତର ହେଇଗଲେ, ମୁହାମୁହିଁ ହୋଇଗଲେ, ଏମିତି ପରିସ୍ଥିତି ସୃଷ୍ଟି ହେଲା, ଇଏ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ଆଜି ଧ୍ୱଂସ ପାଇଯିବ। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ଅନ୍ତରୀକ୍ଷରେ ଗୋଟାଏ ଅଲୌକିକ ଶକ୍ତି ଇଏ ଯୋଡ଼ିଏ ଅସ୍ତ୍ରକୁ ନିଜ ଆଡ଼କୁ ଆକର୍ଷଣ କରି ନେଇଗଲେ। ଯେତେବେଳେ ନିଜ ଆଡ଼କୁ ଆକର୍ଷଣ କରି ନେଇଯାଇଛନ୍ତି, ସେଇ ମହାଶୂନ୍ୟରୁ ଆବିର୍ଭାବ ହେଲେ ସ୍ୱୟଂ ଦେବଦେବ ମହାଦେବ। ଆସି ପହଞ୍ଚିଲେ ସେଇ ସଂଗ୍ରାମ କ୍ଷେତ୍ରରେ। ଯେତେବେଳେ ସଂଗ୍ରାମ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଦେବଦେବ ମହାଦେବ, ସ୍ଥିର ହୋଇଯାଇଛନ୍ତି ବୀରବର ପରଶୁରାମ। ଶରଣ ପଶିଲେ ଦେବଦେବ ମହାଦେବଙ୍କ ପଦକଞ୍ଜରେ ଏବଂ ଭୀଷ୍ମ ଦେବ ମଧ୍ୟ ସ୍ଥିର ହୋଇ ଶରଣ ପଶିଲେ ସେଇ ତ୍ରିପୁରାରୀ ସେ ଦେବଦେବ ମହାଦେବଙ୍କ ପଦକଞ୍ଜରେ ସେ ମଧ୍ୟ ଶରଣ ପଶିଲେ। ତେବେ ଇଏ ଯେଉଁ ସଂଗ୍ରାମ ଉପୁଜିଲା ଦୁଇ ବୀରଙ୍କ ମଧ୍ୟରେ, ସବୁ କଥାକୁ ଯେତେବେଳେ ଅବଗତ ହେଲେ ଦେବଦେବ ମହାଦେବ, ହେଲେ ତମ ଭଳି ମହାନ ଯୋଦ୍ଧା, ମହାନ ବୀର ଇଏ ସୃଷ୍ଟିର ମଙ୍ଗଳ ନ ଚାହିଁ ଯଦି ସଂଗ୍ରାମରେ ରତ ହବ, ନିଶ୍ଚିତ ଭାବରେ ଇଏ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ। ତେଣୁ ଦେବଦେବ ମହାଦେବ ଇଏ ଯେଉଁ ଦୁଇ ଜଣ ମହାନ ଶକ୍ତିଶାଳୀ, ଇଏ ଯେଉଁ ମହାନ ଶକ୍ତିଧାରୀ ଦୁଇ ଜଣ ସାରା ବୀର, ଇଏ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଇଏ ପ୍ରବଳ ସଂଗ୍ରାମ ନ ରୋକିଲେ, କଦାପି ବ୍ରହ୍ମାଣ୍ଡର ମଙ୍ଗଳ ହେଇପାରିବନି। ତେଣୁ ଦେବଦେବ ମହାଦେବଙ୍କ ପ୍ରଚେଷ୍ଟାରେ ଅନେକ ବୁଝେଇ ସୁଝେଇ ସେଇଦିନ ଭୀଷ୍ମଦେବ ଏବଂ ବୀରବର ପରଶୁରାମ ସଂଗ୍ରାମରୁ ଓହରି ଯାଇଛନ୍ତି ଏବଂ ଆଜି ଦେବବ୍ରତ ଭୀଷ୍ମ ଶରଣ ପଶିଛନ୍ତି ଯାଇ ପରଶୁରାମଙ୍କ ପଦକଞ୍ଜରେ। ସେ ହେଉଛନ୍ତି ତାଙ୍କର ଗୁରୁ, ଗୁରୁ ହେଉଛନ୍ତି ପରଶୁରାମ। ଏମିତି ସମସ୍ୟା ଉପୁଜିଛି, କାଳକ୍ରମେ ତାହା ସଂଗ୍ରାମରେ ରୂପାନ୍ତରିତ ହୋଇଛି। ଭୀଷ୍ମ ଏବଂ ପରଶୁରାମଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ ଲାଗିଥିଲା। ତାକୁ ଯଦି ପ୍ରକୃତରେ ଦେବଦେବ ମହାମୃତ୍ୟୁଞ୍ଜୟ ଯିଏ ହେଉଛନ୍ତି ଶିବ, ସିଏ ଯଦି ଇଏ ପରିସ୍ଥିତିକୁ ସମ୍ଭାଳି ନଥାନ୍ତେ, ନିଶ୍ଚିତ ଭାବରେ ଇଏ ବ୍ରହ୍ମାଣ୍ଡ ଧ୍ୱଂସମୁଖକୁ ଯାଇଥାନ୍ତା। ତେଣୁ ଇଏ ଦେବବ୍ରତ ଭୀଷ୍ମଙ୍କର ହେଉଛନ୍ତି ବ୍ରହ୍ମବାଣ ଏବଂ ପରଶୁ ଯେଉଁ ଶକ୍ତି ପରଶୁରାମଙ୍କର, ସେ ପରଶୁ ଯେଉଁ ଛାଡ଼ିଥିଲେ, ପ୍ରବଳ ସଂଗ୍ରାମ ଆଜ୍ଞା ଲାଗିଥିଲା। ତେବେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ଏ ଦୁଇ ଜଣ ଗୁରୁ ଶିଷ୍ୟର ସମ୍ପର୍କ ରହି ଏକଦା ଏମିତି ଗୋଟାଏ ସମସ୍ୟା ଆସି ପହଞ୍ଚିଲା, ପ୍ରବଳ ସଂଗ୍ରାମ ଲାଗିଲା ଗୁରୁ ଶିଷ୍ୟଙ୍କ ମଧ୍ୟରେ। ଦେବଦେବ ମହାଦେବ ଯଦି ହସ୍ତକ୍ଷେପ କରିନଥାନ୍ତେ, ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡର ଧ୍ୱଂସ ସମୟ ଉପସ୍ଥିତ ହୋଇଥାନ୍ତା। ତେଣୁ ଦେବଦେବ ମହାଦେବଙ୍କ ପ୍ରଚେଷ୍ଟାରେ ସେଦିନ ସଂଗ୍ରାମର ଅବସାନ ଘଟିଛି। ସ୍ୱଳ୍ପ ସମୟର କଥାବସ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, କାହିଁକି, କେଉଁ କାରଣ ନେଇ ପ୍ରକୃତରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଇଏ ପ୍ରବଳ ସଂଗ୍ରାମର ସୂତ୍ରପାତ ହେଲା।
ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ପ୍ରକୃତ କାରଣ ଖୋଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, କାହିଁକି ଏ ପ୍ରକାର ସଂଗ୍ରାମ ଲାଗେ। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।